ଜୟ ମା ଦୁର୍ଗା। ଆଜି ମାଆଙ୍କ ନାଁ ନେଇ ଆରମ୍ଭ କରିବା ବ୍ଲଗ୍ଟା। ଜଣେ ବଡ଼ ଭାଇଙ୍କର ଫୋନ୍ ବାଙ୍ଗାଲୋରରୁ ଆସିଗଲା। ରକ୍ତର ନହେଲେ ବି ବେଳେବେଳେ ସମ୍ପର୍କ ବହୁତ ମାଇନେ ରଖେ। ତାଙ୍କର ଫୋନ୍ ଆସିଗଲା ତାଙ୍କ ପାଖକୁ ଯିବା ପାଇଁକା। ସିଏ ଆଉ ତାଙ୍କ ମିସେସ୍ ଆସିଛନ୍ତି ତାଙ୍କ ଭଉଣୀ ଘରକୁ। ମୋତେ ଯେହେତୁ ଭଉଣୀ କରିଛନ୍ତି, ମୋତେ ବି ଡାକିଲେ ତାଙ୍କ ଘରକୁ। ସେଥିପାଇଁକା ଯିବି ଯିବିନି ଭାବୁ ଭାବୁ ମୁଣ୍ଡରେ ହାତ ଦେଇକି ବସିଥିଲି। ଆସିକି ପହଞ୍ଚିଗଲି ମୋର ସଖୀ ମଖୀ। ତାଙ୍କର ଦଶହରା ଦେଇନି, ତାଙ୍କ ମନ ସେଇଥିପାଇଁକା ଦୁଃଖ। କାରଣ ଜେଜେମାର କାମରୁ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ମୁଁ କହିଲି ଆଉ କିଛି କିଣାକିଣି କରିବାକୁ ଯାଇପାରିବିନି, ପଇସା ନିଜ ନାଁରେ ବାଡ଼ି ନା ନେବୁ ନାହିଁ। ସାଙ୍କୁ ବୁଝାବୁଝି କରିକିନା ବାହାରି ପଡ଼ିଲି ଭାଇଙ୍କ ଘରକୁ। ରକ୍ତର ନହେଲେ ବି ଗୋଟେ ସାନ ଭଉଣୀର ଭଲ ପାଇବା ସେ ମୋତେ ଦିଅନ୍ତି। ଆଜି ତାଙ୍କ ସାନ ଭଉଣୀଙ୍କ ଘରକୁ ଆସିଛନ୍ତି, ସେଥିପାଇଁକା ସେ ମୋତେ ଗୋଟେ ସାନ ଭଉଣୀ ଭଳି ତାଙ୍କ ଘରକୁ ଡାକିଛନ୍ତି। ମୁଁ ଆଉ ମୋ ହଜବେଣ୍ଡ ଯାଇକିନା ପହଞ୍ଚିଗଲୁ ସେଇ ଭଉଣୀଙ୍କ ଘରେ। ସେଇଠି ସେଇ ଭାଇ ଭାଉଜ ଆସିକିନା ଅଛନ୍ତି। ତାଙ୍କ ଘରେ ଆଜି ସ୍ପେଶାଲ କଙ୍କଡ଼ା ଝୋଳ ସାଙ୍ଗରେ କାକୁଡ଼ି, କଞ୍ଚାଲଙ୍କା, ତା ସହିତ ପନିର ଚଟପଟା ଗୋଟେ ହେଇଥିଲା। ଏଇ ହେଉଛନ୍ତି ସେ ଭାଇ ତାଙ୍କର, ଇଏ ହେଉଛନ୍ତି ସବା ସାନ ଭଉଣୀ ଆଉ ମୋର ବି ସାନ ଭଉଣୀ। ତାଙ୍କ ପାଖରେ ତାଙ୍କ ହଜବେଣ୍ଡ ଅଛନ୍ତି। ଇଏ ହେଉଛନ୍ତି ସେଇ ଭାଇଙ୍କର ସ୍ତ୍ରୀ, ମୋ ଭାଉଜ, ମାନେ ବଡ଼ ଭାଉଜ। ବଡ଼ ଭାଉଜ ତାଙ୍କର ସ୍ନେହ ସ୍ୱତନ୍ତ୍ର ଅଲଗା। ଏତିକି ସମୟ କଥାବାର୍ତ୍ତାରେ ସେ ଏତେ ନିଜର ଭଳି କଥା ହେଲେ ଯେ ମୋତେ ଲାଗିଲାନି ଯେ ମୁଁ କଥାରେ କଥାରେ ତାଙ୍କୁ ଭାଇ ଡାକିଥିଲି କି ମୋର ସେ ଆଜି ବଡ଼ ଭାଉଜ ହେଇଛନ୍ତି। ସେମିତି କିଛି ବି ଫିଲ୍ ହେଲାନି। ମୋତେ ପୁରା ନିଜଠାରୁ ବି ନିଜର ଲାଗିଲେ। ଏଇ ଭିଡ଼ିଓ କାହାକୁ କେତେବେଳେ ଖରାପ ରାସ୍ତାରେ ଟାଣି ନିଏ ତ କାହାକୁ କେତେବେଳେ ବହୁତ ଭଲ ରାସ୍ତାରେ ଟାଣି ନିଏ। ମୋତେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଏଇ ଭାଇ ଭାଉଜ ମିଳିଛନ୍ତି। ମୋତେ ବହୁତ ଖୁସି ଲାଗିଲା ୟାଙ୍କ ସହିତ ଦେଖା ହେଇକିନା। ବଡ଼ ଭାଇ ଭାଉଜ ଆଉ ତାଙ୍କ ଭଉଣୀ ସମସ୍ତଙ୍କ ସହିତ ଦେଖା ହେଲା ପରେ ଆସିକି ପହଞ୍ଚିଗଲୁ ଘରେ, କାରଣ ଟିକେ ବୁଲାବୁଲି କରିବାକୁ ଯିବାରେ ଅଛି।
ଫାଇନାଲି ଆମେ ଆସିଗଲୁ, ପୁରା 11ଟା ବାଜିଲାଣି। ଆଜି ଆମେ ଦୁର୍ଗା ମାଙ୍କର ଦର୍ଶନ କରିଲୁ। କେଉଁ କେଉଁ ଜାଗା ଗଲୁ, ମାନେ କେଉଁ କେଉଁ ଜାଗା ଗଲେ?
ଆମେ ଗଲେ ତିନିମୁଣ୍ଡିଆ ଛକ, ତାପରେ ଏଠୁ ବଢ଼େଇବାଙ୍କ, ହାଟ ସାହି, କେଉଟ ସାହି, ଦେନ୍ ସାମନ୍ତରାପୁର, ଶିଶୁପାଳଗଡ଼, ରବି ଟକିସ୍, ଟଙ୍କପାଣି ରୋଡ଼, ବରଗଡ଼। ବରଗଡ଼ ପରେ ଗଲେ ଆମେ ଏପଟେ ନା, ଘୋଷାସର ନୁହେଁ, ସେଟା କ'ଣ ପାଟଣା ସାହି, ଏଠୁ ଦର୍ଜି ସାହି, ତାପରେ ଏଠୁ ଘୋଷାସର, ବାରିକ ସାହି।
ଘୋଷାରେଶ୍ୱର? ଆଉ ମେଞ୍ଚେ ଦେଖିଥିଲେ।
ଆଉ ସେ ଛୋଟକାଟିଆ ଯୋଉଟା ନାଁ ମନେ ଅଛି ଆଉ।
କିନ୍ତୁ ମୋ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇବି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ମୋ ସ୍ୱାମୀ ପଳେଇଲେ। ଆସନ୍ତୁ ବୁଲିଯିବା ବରଗଡ଼ ଠାରୁ ଟଙ୍କପାଣି ରୋଡ଼ ଦେଇ ଶିଶୁପାଳଗଡ଼ ଦେଇକିନା ପୁରା ଓଲ୍ଡ ଟାଉନ୍। ଆ ଭିତରେ ଯେତିକି ଦୁର୍ଗା ମାଙ୍କର ମେଢ଼ ହେଇଛି, ସବୁ ଯାକ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦର୍ଶନ କରାଇବି। ଚାଲନ୍ତୁ, କେଉଁ କେଉଁ ମେଢ଼ ଆପଣମାନେ ଦେଖିଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବି ନିଶ୍ଚୟ କୁହନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମା ଭୁଲିବେନି। ଭିଡ଼ିଓ ଯଦି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ଟା ଦବାଇ ଦେବେ। ବେଲ୍ ଆଇକନ୍ ଦବାଇଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମ ପହଞ୍ଚିବ। କିଛି ମୋତେ ଗୋଟେ ଖୁଆଇ ନାହାନ୍ତି, ଗୋଟେ ଲଙ୍କା ଚପ୍ ଖୁଆଇକିନା ନେଇକିନା ପଳେଇ ଆସିଛନ୍ତି ଘରକୁ। ମୁଁ ରାଗିଛି ତାଙ୍କ ଉପରେ ଆଜି। ଛାଡ଼ନ୍ତୁ, ରାଗ ରୋଷ ତ ଏମିତି ଚାଲିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଜୟ ମା ଦୁର୍ଗା।
ଜମା କନଫ୍ୟୁଜ୍ ହୁଅନ୍ତୁ ନାହିଁ, ସବୁ ଜାଗାର ନାଁ ମୁଁ ଆପଣମାନଙ୍କୁ କହିଦେବି। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ ଓଲ୍ଡ ଟାଉନ୍ ତଳ ବଜାର ଦୁର୍ଗା ମାଆଙ୍କ ମେଢ଼। ଦେଖନ୍ତୁ ଭଲସେ, ମୁଁ ପୁରା ସ୍ଲୋରେ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି। ତାପରେ ଯାଇକିନା ଧୀରେ ଧୀରେ ପହଞ୍ଚିଗଲୁ ହାଟ ସାହି। ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ କରାହେଇଛି, ଲାଇଟ୍ ଦେଖିବାକୁ ତ ବହୁତ ବଢ଼ିଆ ମଜା ଲାଗେ। ଇଏ ହେଉଛନ୍ତି ମା ଦୁର୍ଗା ହାଟ ସାହି। ହାଟ ସାହିରେ କେତେ ସୁନ୍ଦର ସେ ବନେଇଛନ୍ତି ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ଭଲସେ ଦେଖନ୍ତୁ। ଯେଉଁମାନେ ଘରେ ବସିକିନା ଯାଇପାରୁନାହାନ୍ତି ଦେଖିବା ପାଇଁକା ମାଆଙ୍କ ମେଢ଼, ସେମାନେ ଆରାମସେ ବସିକିନା ଦେଖନ୍ତୁ। ଖରାଖିଆ ବୈଦ୍ୟନାଥ, ତାଙ୍କର ବି ଡେକୋରେସନଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ବଡ଼ ବଡ଼ ଲାଇଟ୍ର ଗେଟ୍ ଯେଉଁମାନେ କରିଛନ୍ତି, ସବୁ ଜିନିଷ ଆପଣମାନଙ୍କୁ ଘରେ ବସିକିନା ମୁଁ ଆରାମସେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଆପଣମାନେ ପୁରା ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଖରାଖିଆ ବୈଦ୍ୟନାଥ ପାଖରେ ଦେଖନ୍ତୁ କ'ଣ ହେଇଛି। ଇଏ ହେଉଛନ୍ତି ଶିବଶଙ୍କର, ଶିବଙ୍କ ରୂପରେ ଏଠି ମା ଦୁର୍ଗା ହେଇଛନ୍ତି। ଦେଖିଲେ ତ ଆପଣମାନେ? ଭଲସେ ଦେଖନ୍ତୁ, ମୁଁ ଆରାମସେ ଦେଖାଉଛି। ତାପରେ ଧୀରେ ଧୀରେ ଆଗକୁ ବଢ଼ିବା। ଇଏ ଗେଟ୍ଟା ଦେଖନ୍ତୁ, କାରଣ ଏଇଟା କେଉଟ ସାହିର ଗେଟ୍। ବହୁତ ବଢ଼ିଆ ସେ ଲାଇଟ୍ ଗୁଡ଼ା ଦେଖିବାକୁ ଟିକେ ବେଶୀ ଭଲ ଲାଗେ, କାରଣ ପୂଜା ଫୂଜା ଏଇସବୁମାନଙ୍କରେ ବହୁତ ବଢ଼ିଆ ସଜାସଜି ହେଇଥାଏ। ଇଏ ହେଉଛି କେଉଟ ସାହିର ମା ଦୁର୍ଗା। ଆରାମସେ ଦେଖନ୍ତୁ ଆପଣମାନେ, କେମିତି କେଉଁ ଟାଇପ୍ର ସବୁ ଅଲଗା ଅଲଗା କରାହେଇଛି ସବୁ।
ତୁମେ ପରା ଭଗତ ବନ୍ଧୁ ସେ ଭଗତ।
ସେଇଠୁ ବାହାରି ଆସିଲା ବେଳେ ଜଣେ ବୁଢ଼ୀ ମାଉସୀ ଦେଖାହେଲେ। ତାଙ୍କୁ ଦେଖି ମୁଁ ଯାଇକିନା କୁଣ୍ଢେଇ ପକେଇଲି। ମୁଁ ନ କୁଣ୍ଢେଇକି ରହିପାରିଲିନି। ମୋ ଜେଜେମା ଭଳି ମୋତେ ଲାଗିଲା, ମାନେ ସିଏ ବି ମୋତେ ପୁରା କୁଣ୍ଢେଇ ପକେଇଲେ। ମୋତେ ପୁରା ନିଜର ଭଳି କାହିଁକି ଲାଗିଲେ ମୁଁ ଜାଣିନି। ମୋ ଆଖିରେ ବି ପୁରା ଲୁହ ଆସିଗଲା। ଦେଖନ୍ତୁ, ବୁଢ଼ୀ ମାଉସୀ କେତେ ସୁନ୍ଦର ସେ ଅନେଇଛନ୍ତି। କାଶ ମୋ ଜେଜେମା ଏଇନେ ଥାଆନ୍ତା।
ବୁଢ଼ୀ ମାଉସୀ ପଳେଇଲେ, ମୁଁ ବି ଆସିକିନା ପହଞ୍ଚିଗଲି ସାମନ୍ତରାପୁର ମା ଦୁର୍ଗା ମଣ୍ଡପ। ଏଇ ଜାଗାରେ ମୋ ସ୍ୱାମୀ କ୍ୟାମେରାଟା ଖୋଲି ଦେଖେଇଛନ୍ତି, ଅନ୍ କରିବାକୁ ଜମା ମନେ ନାହିଁ। ସେଥିପାଇଁକା ରିଲ୍ସରୁ ବାହାର କରିକିନା ଏଇ ଭିଡ଼ିଓଟା ମୁଁ ପକେଇଛି, କାରଣ ଏଇ ଜାଗାକୁ ମୁଁ ଆସିଥିଲି, ଏଇ ଭିଡ଼ିଓଟା କେମିତି ମେନସନ୍ କରିବି, ସେଥିପାଇଁକା ମୁଁ ରିଲ୍ସରୁ ବାହାର କରିକିନା ପକେଇଛି। ଆପଣମାନେ ସବୁ ଜାଗାର ଭିଡ଼ିଓ ଦେଖି ନିଅନ୍ତୁ, ସବୁ ଜାଗାର ମା କେମିତି ଲାଗୁଛନ୍ତି ଆପଣମାନେ ଦେଖନ୍ତୁ, ଘରେ ବସିକିନା ଆରାମସେ ଏନ୍ଜୟ କରନ୍ତୁ। ସବୁ ଜାଗାରେ ତ ମେଲୋଡ଼ି ଫେଲୋଡ଼ି ହେଉଛି। ମେଲୋଡ଼ି ସବୁ ଏଇଥିରେ ପକେଇଲେ କପିରାଇଟ୍ କ୍ଲେମ୍ ଦେଖିବ, ସେଇଥିପାଇଁକା ମେଲୋଡ଼ିର ସାଉଣ୍ଡ ସବୁ ଅଫ୍ କରିଦେଇଛି। ଶିଶୁପାଳଗଡ଼ ମା ଦୁର୍ଗା ବହୁତ ବଢ଼ିଆ ହେଇଛନ୍ତି, ଦେଖନ୍ତୁ। ମୋତେ ତ ସତ କଥା ବହୁତ ବଢ଼ିଆ ଲାଗିଲା। ମାନେ ପୁରା ମାଆଙ୍କର ମୁହଁଟା ବି ଟିକେ ବଡ଼ ହେଇଛି, ପୁରା ଗେଟଅପ୍ଟା ଯେମିତି ଜିଅନ୍ତା ଭଳିଆ ମୋତେ ଲାଗିଲେ, ମାନେ ଗୋଟେ କେମିତି ଟାଇପ୍ର ତ ଫିଲ୍ ହେଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଆସିକିନା ପହଞ୍ଚିଗଲୁ ରବି ଟକିଜ୍ ଛକ। ରବି ଟକିଜ୍ରେ ନା ଗାଡ଼ି ରଖିବାର ସୁବିଧା ଅଛି, ନା ମୁଁ ସେଠି ଠିଆ ହେଇପାରୁଛି, ନା ମୋ ସ୍ୱାମୀ ସେଠି ଓହ୍ଲେଇ ପାରୁଛନ୍ତି, କିଛି ନାହିଁ। ଖାଲି ଝାପ୍ସାରେ ମୁଁ ଆପଣଙ୍କୁ ମାନଙ୍କୁ ଏଇ ଭିଡ଼ିଓଟା ଦେଖେଇବି, କାରଣ ଦେଖନ୍ତୁ ମା ଟିକେ ଘରେ ଗଲି, ରିଟର୍ନ ଆସିଲି, ଫେର ବି ମାଆଙ୍କର ଭିଡ଼ିଓଟା ଭଲସେ ନେଇପାରିଲି। ସେଇଠି ତ ଗୋଟେ ସିଧା ରାସ୍ତା ପଡ଼ିଥିଲା ଟଙ୍କପାଣି ରୋଡ଼କୁ ଯିବା ପାଇଁ। ଏଠି ଦୁଇଟା ଗେଟ୍ ହେଇଛି, ମୁଁ ଜମା ଦେଖିପାରିଲିନି। ଆପଣମାନେ ଦେଖିପାରିଲେ କି? ଗଛ ଅଡ଼ରେ ଗୋଟେ ଗେଟ୍ରେ ବନ୍ଦ। ତାପରେ ଯାଇକିନା ପହଞ୍ଚିଗଲୁ ଟଙ୍କପାଣି ରୋଡ଼ରେ ମା ଦୁର୍ଗା ମଣ୍ଡପରେ। ଦେଖନ୍ତୁ କେତେ ବଢ଼ିଆ ହେଇଛନ୍ତି ମା। ସବୁ ଜାଗାରେ କିନ୍ତୁ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ମାଆଙ୍କ ଦର୍ଶନ କରିକିନା ବାହାରି ଆସିଲୁ ବାହାରକୁ। ସେତିକିବେଳେ ମୋ ସ୍ୱାମୀ ଟିକେ ପ୍ୟାର ସେ କିଣିଦେଲେ ମୋତେ ଲଙ୍କା ଚପ୍। ମୋତେ ଲଙ୍କା ଚପ୍ ଆଉ ମଥୁରା କେକ୍ ଏଇସବୁ ଜିନିଷ ମେଳା ଫେଳାରେ ଗଲେ ଖାଇବା ପାଇଁକା ବହୁତ ଭଲ ଲାଗେ। ସ୍ୱାମୀଙ୍କ ପଛରେ ବସି ଗରମ ଗରମ ଲଙ୍କା ଚପ୍ ଖାଇବାର ଯେଉଁ ମଜା, ମୁଁ ତ ଉଠେଇ ନେଲି। ଆପଣମାନେ ଯାଇକିନା ବୁଲିଛନ୍ତି, ଲଙ୍କା ଚପ୍ ଖାଇଛନ୍ତି ନା ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ସେଇପଟରୁ ସିଆଡ଼େ ସିଆଡ଼େ ପଶିଗଲୁ ବରଗଡ଼ ଦେଇକିନା। ବରଗଡ଼ ପାଖରେ ତ ମେଲୋଡ଼ି ଚାଲିଥିଲା। ମେଲୋଡ଼ି ସାଉଣ୍ଡ ମୁଁ ଜମା ପକେଇ ପାରୁନି, କାରଣ ଏଇଥିରେ କପିରାଇଟ୍ କ୍ଲେମ୍ ଦେଖିବ। ଦେଖୁନାହାନ୍ତି କେତେ ବଢ଼ିଆ ବଢ଼ିଆ ସବୁ ଲାଇଟ୍ ଡେକୋରେସନ୍ କରିଛନ୍ତି। ଏଇଟା ଦେଖିଲେ ନା ନାଇଁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଘୁରଘୁର ହେଇକିନା ଯେମିତି ପୃଥିବୀ ଘୁରିଲା ଭଳିଆ ଘୁରୁଛନ୍ତି। ବରଗଡ଼ ମା ଦୁର୍ଗା ମଣ୍ଡପ। ଏଇଠି ମୋର ବହୁତ ସାରା ସାଙ୍ଗ ଦେଖାହେଲେ, ମୋତେ ବହୁତ ଭଲ ଲାଗିଲା। ଆଉ ମାଆଙ୍କର ମୂର୍ତ୍ତି ଦେଖନ୍ତୁ, ପୁରା ରୂପାର ସେ ମାନେ କେମିତି ଟାଇପ୍ର, ମାନେ ରୂପା ଭିତରେ ମାଆଙ୍କର ସେ ନାଲି ଶାଢ଼ୀ ଆଉ ମାଆଙ୍କର ମୁହଁ ପୁରା ସତେ ଯେମିତି ପୁରା ଝଟକୁଥାଏ, ଆଖି ଲାଖି ଯାଉଥାଏ, ଆଖି ହଟୁ ନଥାଏ ମାଆଙ୍କ ଉପରୁ। ବହୁତ ବଢ଼ିଆ ଲାଗିଲା କିନ୍ତୁ ମୋତେ। ବିଜେପି ନଗରର ମା ଦୁର୍ଗା, ମୋ ଝିଅ ସ୍କୁଲ ଏଠି। ବହୁତ ବଢ଼ିଆ ଲାଗୁଛନ୍ତି। ନାଲି ଶାଢ଼ୀରେ ମା ପୁରା ଝଟକୁଛନ୍ତି। ଦେବୀ ମା ତ ଦେବୀ ମା, ଖାଲି କଥାରେ ନୁହଁ, ଦେଖିଲେ ବି ଲାଗେ।
ଆରେ, ମତେ କଣ କିଛି ଖାଇବା ପିଇବାକୁ ଯାଚୁନ? ଲଙ୍କା ଚପ୍ ଗୋଟେ ଖୁଆଇକି ମୋ ସ୍ୱାମୀ ଭାବୁଛନ୍ତି ମୋତେ ଯାତ୍ରା ବୁଲେଇ ଦେବେ। ହେଲା ଆଁ? ନା, ମୁଁ ଚିକେନ ଖାଇବିନି। ଗୋଟେ ଥଣ୍ଡା ଫଣ୍ଡା ପିଇବା କି କିଛି ନାହିଁ। ଖାଲି ସ୍ତ୍ରୀକି ଧରିକିନା ଏଠି ବୁଲେଟରେ ବୁଲେଇ ବୁଲେଇକିନା ତାକୁ ଶୁଖୁଆ କରିକିନା ଘରକୁ ନେଇକି ଯିବ। ଗୋଟେ ଯାତ୍ରା ତୀର୍ଥ ଆସନ୍ତି, କିଛି ଗୋଟେ ଖାଇବା ପିଇବାକୁ ଯାଚନ୍ତି। ତୁମେ ଏଠି ଗୋଟେ ଶୁଖୁଆ ତିନି ମତେ କରିକି ନେଇକିନା ଯିବ। ଏଠି କଣ ମୁଁ ଶୁଖୁଆ ହେଇଯିବି ଗାଡ଼ିରେ ବୁଲି ବୁଲିକିନା, ତାପରେ ମତେ ଘରକୁ ନେଇଯିବ ନା କଣ? ଅଛି ଗୋଟେ ବେକାରିଆ ସ୍ୱାମୀ।
କେଉଁମାନେ ଯାଇଛ ବାପାଙ୍କ ସହିତ ଏମିତି ମେଳା ବୁଲିବା ପାଇଁକା, କମେଣ୍ଟରେ ନିଶ୍ଚୟ କହିବ। ମୁଁ ତ ଦେଖିଲି, ସେଥିପାଇଁକା ସେମାନେ ଜାଣିନାହାନ୍ତି, ତାଙ୍କର ଗୋଟେ ଭିଡ଼ିଓ ନେଇଗଲି। ତାପରେ ପହଞ୍ଚିଗଲି ଭୀମ ଟାଙ୍କିରେ ଯାଇକିନା। ଦେଖନ୍ତୁ, ଭୀମ ଟାଙ୍କିରେ ତ ବହୁତ ବଢ଼ିଆ ଲାଇଟ୍ ଡେକୋରେସନ୍ କରିଛନ୍ତି। ଉପରେ ଯେମିତି ପୁରା ହୋଟେଲ ମାନଙ୍କରେ ସବୁ କରାହୁଏନି, ଲାଇଟ୍ ଫାଇଟ୍ ହେଇକିନା ପୁରା ଚାରିପଟରେ, ସେମିତି ଟାଇପ୍ର କରିଛନ୍ତି। ମାଆଙ୍କର ମୂର୍ତ୍ତି ବି ବହୁତ ବଢ଼ିଆ ସେ କରିଛନ୍ତି। ସବୁ ଜାଗାରେ ତ ପୁରା ଅଲଗା ଅଲଗା ଟାଇପ୍ର କରିଛନ୍ତି, ପୁରା ଦେଖିଲେ ମନ ଖୁସି ହେଇଯାଉଛି। ସେଇଠୁ ପଳେଇ ଆସିଲୁ ପୁନାମା ଗେଟ୍। ପୁନାମା ଗେଟ୍ ପାଖରେ ଦେଖନ୍ତୁ, ମାଆଙ୍କର ପୁରା ସେଥିରେ ମୋଟା ସୋଟା କରିକିନା କରିଛନ୍ତି, ବହୁତ ବଢ଼ିଆ ଲାଗୁଛି, ପୁରା ହେଭି ଲାଗୁଛନ୍ତି ମା। ତାପରେ ଧୀରେ ଧୀରେ ଆଗକୁ ବାହାରି ଆସିଲୁ। ଆନି ହାଉସ୍ ଛକ ପାଖରେ ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ସଜାସଜି ହେଇଛି। ଗେଟ୍ ବି ଦେଖନ୍ତୁ ନା, କେତେ ବଢ଼ିଆ ସେ ଗେଟ୍ ସବୁ କରାହେଇଛି। ଏଇଠି ରାଧାକୃଷ୍ଣଙ୍କର ମୂର୍ତ୍ତି କରାହେଇଛି। ଦେଖନ୍ତୁ, ଏଇଠି ଦୁର୍ଗା ମାଆଙ୍କର ତା କରାହେଇନି, ରାଧାକୃଷ୍ଣଙ୍କର କରାହେଇଛି। ବହୁତ ସୁନ୍ଦର ହେଇଛି, ପୁରା କ୍ୟୁଟ୍ ଲାଗୁଛନ୍ତି ରାଧାକୃଷ୍ଣ। ମାଛ ଲାଇଟ୍ କେମିତି ଝଟ ଝଟ ଝଟକୁଛି ଦେଖୁଛନ୍ତି ନା ନାଇଁ? କେତେ ବଢ଼ିଆ ପୁରା ଗେଟ୍ଟା ହେଇଛି ଦେଖନ୍ତୁ। ପାଟଣା ସାହି। ଏଇଠି ତ ମୁଁ ସାଉଣ୍ଡଟା ଦେଇଥାନ୍ତି, କିନ୍ତୁ ଯେହେତୁ ମେଲୋଡ଼ି ହେଉଛି, ମେଲୋଡ଼ି ସାଉଣ୍ଡରେ ପୁରା ମୋର କପିରାଇଟ୍ କ୍ଲେମ୍ ଲାଗୁଛି। କେତେ ଥର କହିବି ଆଉ ଆପଣଙ୍କୁ? କେତେ ବଢ଼ିଆ ସଜା ହେଇଛି ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ର, ପୁରା ଚାରିପଟରେ ଜରି ଜେଟ୍ କାମ ସହିତ ମାଆଙ୍କର ଯେଉଁ ନାଲି ଶାଢ଼ୀକୁ ରୂପାର ମୁକୁଟ, ସତରେ ଆଖି ଲାଖିଯିବ। ବଣିଆ ସାହି ମେଢ଼ଟା ଦେଖୁଛନ୍ତି ନା ନାଇଁ? କାଲି ତ ମୁଁ ଭିଡ଼ିଓରେ ପକେଇଥିଲି, ଆପଣ ଦେଖିଥିବେ। ଆଜି ଆଉ ଥରେ ଦେଖି ନିଅନ୍ତୁ। ତାପରେ ଆସିକିନା ପହଞ୍ଚିଗଲୁ ଦରଜି ସାହି। ଦରଜି ସାହି ପାଖରେ ଆମର ଲକ୍ଷ୍ମୀ ନାରାୟଣ କରାହେଇଛନ୍ତି। ବହୁତ ବଢ଼ିଆ ହେଇଛି, କିନ୍ତୁ ସବୁ ଜାଗାର ମୂର୍ତ୍ତି ସତ କଥା ଆଖି ଝଲସି ଗଲା ଭଳିଆ ହେଇଛି।
ତାପରେ ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡ ସାହି। ବଡ଼ଦାଣ୍ଡ ସାହିରେ ଦୁଇ ଦୁଇଟା ଆମର କରାହେଇଛି। ଆପଣ ଯଦି ବଡ଼ଦାଣ୍ଡ ସାହି ବାଟେ ଆସିବେ, ତାହେଲେ ଦୁଇ ଦୁଇଟା ମୂର୍ତ୍ତି କ'ଣ, ତିନି ଚାରିଟା ମୂର୍ତ୍ତି ଦେଖିପାରିବେ ଆରାମସେ। କିନ୍ତୁ ମୁଁ ଆପଣମାନଙ୍କୁ ଅବିକା ଦେଖାଉଛି, ଦେଖନ୍ତୁ, ଏଇଟା ପୂଜା ପଣ୍ଡା ସମିତିର କରାହେଇଛି ହର ପାର୍ବତୀ। ତାଙ୍କ ପାଖରେ ଦେଖନ୍ତୁ ଇଏ କ'ଣ କରାହେଇଛି, ମୁଁ ଏଇଟା ଜାଣିନି, ତେଣୁକରି କିଛି କହିବିନି। ଆପଣମାନେ ସେଇ ଜିନିଷଟା ଦେଖିକିନା ବୁଝିନେବେ କ'ଣ ହେଇଛି। ମୁଁ ଜାଣିନି, ରାକ୍ଷସ କି କୌଣସି ଇଏ ମୁଁ କହିପାରିବିନି। ସେଇଠୁ ଟିକିଏ ଆଗକୁ ଗଲେ ସେଇଠି ଆଉ ଗୋଟେ ବଡ଼ଦାଣ୍ଡ ସାହିର ହେଇଛି। ଦେଖନ୍ତୁ, ଶିବଶଙ୍କରଙ୍କର କରାହେଇଛି, ମା ଦୁର୍ଗାଙ୍କର ଇଏ। ମା ଦୁର୍ଗା ଶିବଙ୍କ ରୂପରେ ଏଠି ହେଇଛନ୍ତି, ମହିଷାସୁର ବଧ କରିଛନ୍ତି। ତାପରେ ଧୀରେ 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 ଆଗକୁ ଚାଲିଲୁ। ବଢ଼େଇବାଙ୍କ ଛକ, କେତେ ଲାଇଟ୍ ଆଉ କେତେ ଭିଡ଼। ସତ କଥା, ଏଠି ଗାଡ଼ି ଚଲେଇବାଟା ଆଜି ବହୁତ କଷ୍ଟ। ଏଇପଟେ କେତେ ଥର ଯାଇକିନା କେତେ ଥର ପଳେଇ ଆସିଲିଣି ଏତିକି ସମୟ ଭିତରେ। ଏଇଠି ମାନେ ଚାଲିବାକୁ କ'ଣ, ମାନେ ଠିଆ ହେବାକୁ ବି ଜାଗା ନାହିଁ। ଆପଣ ଦେଖନ୍ତୁ, ବଢ଼େଇବାଙ୍କ ସାହିର ମା ଦୁର୍ଗା, ମା ମହାମାଇ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି। ବହୁତ ବଢ଼ିଆ ସେ ବି ବଡ଼ ଆକାରରେ ବି କରିଛନ୍ତି, ବହୁତ ବଡ଼ ବି ହେଇଛି। ଏଠୁ ସିଧା ଆଖି ବନ୍ଦ କରି ପଳେଇ ଆସିଲି ଘୋଷାକେଶ୍ୱର ଛକ। ଘୋଷାକେଶ୍ୱର ଛକରେ ରାମଲୀଳା ସହିତ ବହୁତ ସାରା ପଡ଼ିଛି ଦୋକାନ ବଜାର, ବହୁତ ସାରା ଝୁଲା ବି ପଡ଼ିଛି। ତା ସହିତ ମାଆଙ୍କର ମେଢ଼ ଆପଣମାନେ ଭଲସେ ଦେଖିଦିଅନ୍ତୁ। ସିଧା ସିଧା ସେଇଠୁ ଚାଲିଲୁ ବାରିକ ସାହି। ବାରିକ ସାହିରେ ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ଗୋଟେ ଘଣ୍ଟି ଓଳେଇଛନ୍ତି, ଘଣ୍ଟି ବଜେଇକିନା ମାଆଙ୍କ ପାଖକୁ ଯାଉଛନ୍ତି। ବହୁତ ବଢ଼ିଆ ଲାଗିଲା। ଗୋଟେ ଅଲଗା ଟାଇପ୍ର କିଛି ଏଠି ଦେଖିଲି। କୌଣସି ଜାଗାରେ ବି ଏଇ ଜିନିଷଟା ନାହିଁ, ଘଣ୍ଟି କୌଣସି ଜାଗାରେ ଓଳେଇ ନାହାନ୍ତି, ଏଇଠି ମୁଁ ଦେଖିଲି। ଆପଣମାନେ ସବୁ ଜିନିଷ ଭଲସେ ଦେଖନ୍ତୁ, କମେଣ୍ଟରେ ମୋତେ ନିଶ୍ଚୟ କହିବେ କ'ଣ ଭଲ ଲାଗିଲା। ଲାଷ୍ଟରେ ପହଞ୍ଚିଗଲି ମୋ ଛକ, ମାନେ ତିନି ମୁଣ୍ଡିଆ ଛକ। ଦୁଇପଟ ସାଇଡ଼୍ର ତୋରଣ ଆପଣମାନଙ୍କୁ ଦେଖେଇଦେଲି। ଏଇଟା ଯଦି ଆପଣ ଘୋଷାକେଶ୍ୱର ଛକ ପଟରୁ ଆସିଲେ ଏଇ ଲାଇଟିଂଟା ଆପଣ ଦେଖିବେ, ବହୁତ ବଢ଼ିଆ ସେ ସଜା ହେଇଛି। ଏଇଠି ମୋ ଛକ, ମୁଁ କହିବି ମୋ ମା, ଘର ଭିତରେ ମା ଆଉ ମୋ ଛକ ଉପରେ ମା ଚାନ୍ଦି ମେଢ଼ର କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। କେଉଁମାନେ ଆସିକିନା ଦେଖିଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆମେ ତମ ଭିଡ଼ିଓ ବି ଦେଖୁଛୁ।
କୁନି ଝିଅର ମିଠା କଥା ପଦେ ଶୁଣି ପହଞ୍ଚିଗଲୁ ଆମ ନିଜ ଗେଟ୍ ପାଖରେ। ଦେଖିଲା ବେଳକୁ ଗେଟ୍ ପଡ଼ିଛି ତାଲା। ସ୍ୱାମୀ ଡେଇଁଲେ ମୋର ଦିଆଲ। ଦିଆଲ ଡେଇଁକିନା ଯାଇକିନା ଆଣିଲେ, କାରଣ ଏଇନେ ଘର କାମ ହେଉଛି ବୋଲିକିନା ଏପଟଟା ଫାଙ୍କା ଅଛି। ଘରେ ପଶିଲା ପରେ ହେଲା ଝଗଡ଼ା।
କ'ଣ ହେଲା? ଏମିତି ଅଶାନ୍ତିରେ କାହିଁ ଖାଉଛୁ ବା? ହାଁ, କ'ଣ ହେଲା କି?
ମୋ ସହିତ ଜମା କଥାବାର୍ତ୍ତା କରନି, ହେଲା?
କାଇଁ, କ'ଣ ହେଲା କି?
କୋଉଦିନ ଦେଖିଛ ନା ସ୍ୱାମୀ ସ୍ତ୍ରୀ ଯିବେ ପଦାକୁ ବୁଲିକିନା ଆସିବେ, ଘରେ ଆସିନା ଏଠି ସ୍ତ୍ରୀ ଖାଇବ ମଟନ ତରକାରୀ ଆଉ ତା ସହିତ ଚର୍ବି ସିଝା, ଏ ମୁଁ ଆସିନା ଘରେ ଖାଇବି। ଏଟା କ'ଣ ଥିଲେ କାଲି ସକାଳେ ଖାଇଥିଲେ ହେଇନଥାନ୍ତା? ଟିକେ ପଦାରେ କ'ଣ ମତେ ଖୁଆଇ ଦେଇଥିଲେ ହେଇନଥାନ୍ତା? ସ୍ୱାମୀ ସାଙ୍ଗରେ ବୁଲିବାକୁ ଯିବ, ଆସିକିନା ଘରେ ଏଠି ମଟନ ଭାତ ଖାଅ।
ଆଉ ପଦାରେ ବା ତୁ ଲଙ୍କା ଚପ୍ ଖାଇଲୁ, ଆଉ କ'ଣ ଖାଇଥାନ୍ତୁ?
ବା, ଲଙ୍କା ଚପ୍ ଭାରି ଗୋଟେ ଜିନିଷ ଖୁଆଇଦେଲ। ଏଇ ଲଙ୍କା ଚପ୍ ଚାଟା ଖାଇଦେଲି, ସେଟା ତମର ଲଙ୍କା ଚପ୍ ଖାଇଦେଲି।
ଯଦି ଆମେ କାହାର ଭଲ ଚିନ୍ତା କରିବା, ଭଗବାନ ଆମର ଭଲ ଚିନ୍ତା କରିବେ। ଏଇଟା ସମସ୍ତେ କହନ୍ତି, ମୁଁ ମଧ୍ୟ ମାନେ। ତେଣୁକରି ଆପଣମାନେ କାହାର ଖରାପ ଚିନ୍ତା କରନ୍ତୁନି, କାହାକୁ ଖରାପ ଭାଷାରେ ଗାଳି ଦିଅନ୍ତୁନି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମା ଦୁର୍ଗାଙ୍କର ସବୁ ଜାଗାର, ମାନେ ଓଲ୍ଡ ଟାଉନ୍ ଏପଟ ସାଇଡ଼୍ଟାର ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇଥିରେ ଦେଖେଇଛି। ବାକି ଭିଡ଼ିଓ ମୁଁ କାଲିର ଭିଡ଼ିଓରେ ପକେଇବି, ଆପଣମାନେ ଦେଖନ୍ତୁ। ଘରେ ବସିକିନା ଯେଉଁ ମା ମାନେ ଯାଇପାରୁନାହାନ୍ତି ଦର୍ଶନ କରିବା ପାଇଁକା, ତାଙ୍କୁ ମୋ ଭିଡ଼ିଓ ଦେଖାନ୍ତୁ। ଜୟ ଜଗନ୍ନାଥ।